ହତ୍ୟାକାଣ୍ଡ ଘଟିବା ପଛରେ କାରଣ ହେଉଛି ଏକମାତ୍ର ଭାତୃବିବାଦ। ଏଇ ଗୋଟିଏ ଘର ପାଇଁ ତାଙ୍କ ଭିତରେ ବିଭେଦ ହେଇଛି ଆଜିକି 17 ବର୍ଷ ଧରି। ସେ ବିବାଦ ଥିଲା ଯେ ସେ ଘର ଭିତରେ ଯଦିଓ ଇଏ ଗୋଟିଏ ରୁମ୍ ଅକୁପାଏ କରିଥିଲା, କିନ୍ତୁ ଆନାଦର ଯୋଉ ସବୁ ତାଙ୍କର ସେଇଟା ଜଏଣ୍ଟ ଥିଲା, ସେ ଯୋଉ ପାଇଖାନା, ତାପରେ ରୋଷେଇ ଘର, ତାପରେ ଗାଧୁଆ ଘର, ଯୋଉଥିପାଇଁ କି ସବୁବେଳେ ବିବାଦ ଲାଗି ରହୁଥିଲା। ସିଏ ତାଲା ପକେଇ ଦଉଥିଲେ, ଇଏ ତାକୁ ଭାଙ୍ଗୁଥିଲା, ଏମିତି ମାରପିଟ ହଉଥିଲା, ଯୋଉଥିରେ କେସ୍ ବାସ୍ ବି ହେଇଛି ବହୁତ ଥର ଥାନା, ଇଭିନ୍ ଆମର ସାଲେପୁର ଜେଏମ୍ଏଫ୍ସିର ବି କୋର୍ଟ କେସ୍ ଚାଲିଛି। ଏବଂ ତାକୁ ସମାଧାନ କରିବା ପାଇଁ ଆମେ, ହଁ, ମୁଁ ପ୍ରୟାସ କରିଛି। ମୁଁ ନିଶାପରେ ମୁଁ ଥିଲି ଏବଂ ମୋ ସାଙ୍ଗରେ ଯେଉଁମାନେ ଥିଲେ ବହୁତ ଆହୁରି ସିନିୟର ଲୋକ ସବୁ ଥିଲେ, ସେମାନଙ୍କ 2-3 ଜଣଙ୍କର ଦେହାନ୍ତ ବି ହେଇଗଲାଣି। ଆଉ ଜଣେ ଓକିଲ ଥିଲେ, ଆଡ଼ଭୋକେଟ୍ ଥିଲେ ପ୍ରସନ୍ନ ସାହୁ, ତାପରେ ଆମର ପୂର୍ବତନ ସରପଞ୍ଚ ଆମର। ମୁଁ ତ ଭାବି ପାରୁନି ଯେ ଜଣେ ଲୋକ ଏତେ 5ଟାକୁ ଗୋଟେ ଘର ଭିତରେ ଏକକାଳୀନ ଭାବରେ ମର୍ଡର କରିପାରିବ, ଏବଂ ତା ପୁଣି ବିଭତ୍ସ ଭାବରେ ହାଣିକିରି ଗୋଛି କାଟି ଦେଇକିରି, ହାତର ଇଏ ଗୁଡାକ କାଟି ଦେଇକିରି, ଶିର ଗୁଡା କାଟି, ହାତର ଯୋଉ ପାପୁଲି ପାଖ ଯୋଉ ଶିର ଗୁଡା କାଟି ଦେଇକି, ଏସବୁ ଜିନିଷ କରିବା ଗୋଟେ ଲୋକ ପକ୍ଷରେ ପ୍ରକୃତରେ ସମ୍ଭବ ନୁହେଁ। କିନ୍ତୁ ଇଏ ଯୋଉ ପିଲା, ଇଏ ଏସବୁ କାଣ୍ଡ କାହାକୁ ସୁପାରି ଡାକିକି ବା କାହାକୁ କହିକି କରେଇବାର ବି ୟାର ବି ଶକ୍ତି ସେ ନଥିଲା। ହେଇପାରେ, that May ବି ଇନଭେଷ୍ଟିଗେସନ ହେଲେ, ତଦନ୍ତ ହେଲେ ଜଣାପଡ଼େ। ତେଣୁ ମୋର ଦରକାର ଏଇଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତଦନ୍ତ କରାଯାଉ କି ସତ୍ୟାସତ୍ୟକୁ ଉନ୍ମୋଚନ କରାଯାଉ। ପ୍ରକୃତରେ ଶିବ ଏକୁଟିଆ ଏକା କାର୍ଯ୍ୟ କରିଛି ନା ଅନ୍ୟମାନେ କରିଛନ୍ତି।
ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ କିଛି ଦେଖିନି।
ଆଚ୍ଛା, ଆପଣଙ୍କର ସ୍ୱାମୀର ଆଉ ଆପଣଙ୍କର ଦେଢ଼ଶୁରର ମତାନ୍ତର ମନାନ୍ତର ଆଗରୁ ଲାଗି ରହିଥିଲା?
ତାଙ୍କର ଚାକୁ ଝଗଡ଼ା ଝାଣ୍ଟି ଲାଗନ୍ତି।
କ'ଣ ପାଇଁ, କୋଉ ଘଟଣାକୁ ନେଇ?
କୋଉ ଘଟଣାକୁ ନେଇକି, ସେ ଘର ବାଡ଼ିକି ଘଟଣାକୁ ନେଇକି ସେ ଆମକୁ ରହିବାକୁ ଦିଅନ୍ତିନି।
କ'ଣ ପାଇଁ ରହିବାକୁ ଦିଅନ୍ତିନି?
ସେ କହିବେ, ମୁଁ ମୋର ସବୁ ଘର ସବୁ ମୋର କାରବାର କରିବି, ତୁ ଏଠି ରହନା।
ଆପଣ କ'ଣ ମାରପିଟ କରନ୍ତି କି?
ସବୁବେଳେ।
ଉଭୟ ଭିତରେ ମାରପିଟ ହୁଏ?
ମୁଁ ଏକୁଟିଆ ରହିଲେ ସେମାନେ ମୋତେ ସବୁବେଳେ ମାଡ଼ ପିଟା କରନ୍ତି। ମୋ ସ୍ୱାମୀ ଭୁବନେଶ୍ୱରରେ ଗାଡ଼ି ଚଲାନ୍ତି। ତେଣୁ ଇଏ ଯଦି ତୁ, ତୋ ସ୍ତ୍ରୀ ଯଦି ରହିବ ତାହେଲେ ତୁ ସବୁ ରହିବୁ।
ତ ଯୋଉ ଘଟଣା ଘଟିଲା, ସେ ଘଟଣା ସମୟରେ ଆପଣଙ୍କ ସ୍ୱାମୀ ପାଖରେ ଆପଣ ଥିଲେ? କୋଉଠି ଥିଲେ?
ମୁଁ ସେ ଘରେ ଥିଲି।
କୋଉ ଯୋଉଠି ହତ୍ୟା ହେଲା ଅଲେଖଙ୍କ ଘର?
ହଁ।
ସେ ଘରେ ଥିଲେ? ଆଚ୍ଛା, କେତେବେଳେ ଆପଣଙ୍କର ସ୍ୱାମୀ ଘଟିଲା?
ମୁଁ ଶୋଇଥିଲି, ସେ ତାଙ୍କର କହିଲେ ମୁଁ ଯାଉଛି ଝାଡ଼ା ଯିବି।
କେତେଟା ରାତି?
ରାତି 3ଟା କି 4ଟା ଖଣ୍ଡେ ରାତି କ'ଣ ହବ।
ଆଚ୍ଛା, ସନ୍ଧ୍ୟାବେଳେ କ'ଣ ଘଟଣା ହେଇଥିଲା ଏଇ ଗଣ୍ଡଗୋଳ ଫଣ୍ଡଗୋଳ?
ନା, ସନ୍ଧ୍ୟାବେଳେ କିଛି ପାଟିତୁଣ୍ଡ ହେଇନଥିଲା।
ଆଚ୍ଛା, ସେଇ ଘରେ ସେ କୋଉ ଆଗରୁ କାଲି ଆସିଥିଲେ ନା କୋଉ ଦିନ ଆସିଥିଲେ?
କିଏ?
ଆପଣଙ୍କର ସ୍ୱାମୀ ଯେ ଶିବ।
ନାଇଁ, ସେ ଏଇନା 2 ବର୍ଷ ହେଲାଣି ସେ ଏଠି ଗାଁରେ ଗାଡ଼ି ଚଲାଉଛନ୍ତି।
ଆଚ୍ଛା, ଏଇଠି ଥିଲେ, ଘରେ ବି ଥିଲେ? ଏଇଠି ଥିଲେ ନା ସେଇ ଘରେ ଥିଲେ? ସେଇ ଘରେ ଥିଲେ ନା ଆପଣଙ୍କ ଏଇଠି ଥିଲେ?
ନାଇଁ, ସେଇ ଘରେ ଥିଲେ ସେ।
ଆଚ୍ଛା, ଆପଣ ସେଇଠି ଥିଲେ? ତ ତାକୁ ମାନେ ଯୋଉ
ଚାବି ସକାଶେ କ'ଣ ଗେଟ୍ରେ ତାଲା ପକେଇ ଦେଇଥିଲେ। ଇଏ ଚାବି ମାଗିଲେ ଝାଡ଼ା ଯିବାକୁ, ସିଏ ଚାବି ନ ଦେଇକି ଆଙ୍କୁ ମାରିଲେ କୁଆଡ଼େ।
କିଏ ମାରିଲେ?
ସେମାନେ ସମସ୍ତେ କୁଆଡ଼େ 5 ଜଣ ଯାକ। ସିଏ କୁଆଡ଼େ ସେଠୁ ମାରିଲେ।
ଆଚ୍ଛା।
ମୁଁ ସେ ଆଉ କିଛି ଜାଣିନି ତ। ସିଏ ମୁଁ ଖାଲି ମୋତେ କବାଟ ଦେଇ ଦେଇଛନ୍ତି, ମୁଁ ସେଗୁଡ଼ା ଖାଲି ହୋ ହଲ୍ଲା ହେଉଛନ୍ତି। ମୁଁ ଡାକିଲେ ବି ମୋ କଥା କେହି ଶୁଣୁନାହାନ୍ତି କି କବାଟ ଖୋଲୁନାହାନ୍ତି।
ଆଚ୍ଛା, ଆଉ କିଏ ଅଛନ୍ତି?
ମୁଁ ସେଗୁଡ଼ା ଦେଖିନି, ମୁଁ କହିପାରିବିନି।
ଆଚ୍ଛା, ଇଏ କୋଉଥିରେ ହାଣିଲେ ବି?
ମୁଁ ଜାଣିନି, ମୁଁ ଦେଖିନି, ମୁଁ କେମିତି କହିବି?
ଆପଣଙ୍କୁ ପୂର୍ବରୁ କହିଥିଲେ କି ଏମିତି ମୁଁ ତାଙ୍କୁ ହତ୍ୟା କରିଦେବି?
ନା, ମୋତେ ସେଗୁଡ଼ା କିଛି କହିନାହାନ୍ତି।
କେମିତି ଘରୁ ବାହାରିଲେ?
କେମିତି ଘରୁ ବାହାରିଲେ ଆପଣ? କେମିତି ବାହାରିଲେ?
ସେ ନିଜେ ଖୋଲିକି ମୋତେ ବି ଗୋଡ଼େଇଲେ ମାରିବାକୁ, ମୁଁ ପଳେଇଲି।
ରକ୍ତମୁଖା ଯେତେବେଳେ ହେଇଗଲେ? ଆଚ୍ଛା।
ମୁଁ କାଇଁ ତାଙ୍କୁ ଦେଖିଲାଣି ଭଡ଼ା ନେଇକି, ମୁଁ 12 ବର୍ଷ ହେଲାଣି ଭଡ଼ା ନେଇକି ରହିଲିଣି।
କୋଉଠି?
ଏଠି ରହିଲିଣି 4 ବର୍ଷ। ସେଠି ଆମ ଘରେ ଦାଦାଙ୍କ ଏଠି ରହୁଥିଲି, ଭଡ଼ା ନେଇକି ସେଠି ରହୁଥିଲି।
ସେ ଘରକୁ କେବେ ଯାଇଥିଲେ?
ସେ ଘରୁ ଯାଇଥିଲି, ମୋର ମନ ନାହିଁ। ନା, ମୁଁ ଆମ ଶାଶୁ ମରିଲା ଦିନରୁ ମୁଁ ଯାଇକି ରହୁଥିଲି।
କେତେ ଦିନ ହବ?
ହେଲାଣି ଜାନୁଆରୀ ମାସରେ ତ ଶାଶୁ ମଲେ।
ସେଇଠି ରହୁଥିଲେ ଆପଣ?
ହଁ।
ଆପଣ ରହୁଥିଲେ, ଶିବ ବି ରହୁଥିଲେ, ଆପଣ ସ୍ୱାମୀ ଯିଏ?
ହଁ। ହଁ।
ଆଚ୍ଛା, ଗତକାଲି ବିଳମ୍ବିତ ରାତିରେ ଘଟିଛି ଆଉ।
ଶୁଣାଯାଉଛି ଆପଣଙ୍କ
ନା, ମୋ ପଇସା ସକାଶେ କିଛି ଗଣ୍ଡଗୋଳ ନାହିଁ।
କେବଳ ଜମିବାଡ଼ି, ଘର ବାଡ଼ିକୁ ନେଇକି ଏଇ ସବୁ ଗଣ୍ଡଗୋଳ।
ହଁ।
ପରିଚୟ ସେ ମୋ ଜଇଁ, ଝିଅ, ନାତି, ନାତୁଣୀ, ନାତୁଣୀ, ନାତି 2 ଜଣ ଏଇଆ। ମାହାଙ୍ଗା ଥାନାରେ ମୁଁ କହିଥିଲି, ସେ କ'ଣ ଲେଖିକି ଦେଇଥିଲି। ଆଉ ଅଭିଯୋଗ କରୁଛି, ମୋର କାହିଁ ସନ୍ଦେହ ଆସୁଛି, ଜଣେ ଏ କାମ କେବେ କରିପାରିନଥିବ। ଆଉ କାହାକୁ ଜଣେ କି 2 ଜଣ ରଖିଥିବେ ବୋଧେ ସର୍ଟ କରିକିନି, ମୁଁ କହିପାରୁନି ବାପା। ମୋର ତ ସଂସାର ବୁଡ଼ିଗଲା, ମୋତେ ମୁଁ କ'ଣ କେମିତି କରିବି ହେଲାଣି ମୋତେ ସେ।
ଆଉ ସିଏ ମୋର ମାଉସୀ ଝିଅ ଭଉଣୀ। ଆଉ ଏ ରାତିରେ, କାଲି ଏ ରାତିରେ, ସକାଳେ ଏ ଘଟଣା ସବୁ ଶୁଣିଲୁ, ରାତିରେ ଏସବୁ କାମ ହେଇଛି। ଆମର ବିଶ୍ୱାସ ହଉନି ଯେ ଆଉ ଜଣେ ମଣିଷ ଏ କାମ କରିଛି। ନିହାତି ଲୋକ କିଛି ସିଏ ହାତରେ ରଖିକିରି ଏ କାମ କରିଛି। ଆମ କହିବା କଥା ଯେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଶୋଇଥିଲେ। ଆଉ ଶିବ ସାହୁ ତାଙ୍କ ସ୍ତ୍ରୀ ଶୋଇଥିଲେ। ଆଉ ସିଏ ଯେତେବେଳେ ଶିବ ସାହୁ ଏ କାମ କଲେ, ସ୍ତ୍ରୀ କେମିତି ନ ଜାଣିଲା? ଯଦି ସ୍ତ୍ରୀ ଜାଣିଥିବ, ସେଥିରେ ଯଦି ଏକମତ ଥିବ, ଆମର ବିଶ୍ୱାସ ମାନେ ଏଇଟା ହଉନି। ତା ସ୍ତ୍ରୀ ଯଦି କହୁଛି ମୁଁ କିଛି ଜାଣିନି, ଆମର ବିଶ୍ୱାସ ଅଛି ସେ 2 ଜଣ ଶୋଇଥିଲେ ଆଉ ତାଙ୍କ ସ୍ତ୍ରୀର ଆଧରେ ବି ହାତ ଥିବ, ଜାଣିଲ। ଆମେ ଏତିକି ଅନୁରୋଧ କରୁଛୁ ଯେ କ୍ରାଇମବ୍ରାଞ୍ଚକୁ ସେ ତଦନ୍ତ ନିଅନ୍ତୁ, ତାକୁ କେମିତି ଫାଶୀ ଦଣ୍ଡ ମିଳୁ।